କିଣିବା ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଅକ୍ଷୟ ତୃତୀୟା ପୂର୍ବରୁ ଶସ୍ତା ହେଲା ସୁନା ରୂପା ଦର। ସୁନା କିଣିବା ପାଇଁ ଯୋଜନାରେ ଥିବା ଲୋକଙ୍କ ଲାଗି ଭଲ ଖବର। ସୁନାର ମୂଲ୍ୟ ହ୍ରାସ ଲଗାତାର ଜାରି ରହିଛି। ଆସନ୍ତୁ ଜାଣିବା ସୁନାର ମୂଲ୍ୟ କେତେ ହ୍ରାସ ଘଟିଛି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୁନାର ମୂଲ୍ୟ ବର୍ତ୍ତମାନ ଲଗାତାର ହ୍ରାସ ପାଇବାରେ ଲାଗିଛି। ଆସୁଛି ଅକ୍ଷୟ ତୃତୀୟା ପୂର୍ବରୁ ଏଥର ସୁନା ଦର ଲଗାତାର ହ୍ରାସ ପାଇବାର ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଥିଲା। ଦୀର୍ଘଦିନ ଯୁଦ୍ଧ ହେବା ସଂକେତରେ ଦର ହ୍ରାସ ଆରମ୍ଭ ହୋଇଥିବା ବେଳେ ଏହା ଏବେ ଜାରି ଅଛି। ଗତ ସପ୍ତାହରେ ସୁନା ପ୍ରତି 10 ଗ୍ରାମର ଦର 800 ଟଙ୍କା ହ୍ରାସ ହୋଇଥିଲା। ଗତ ଏପ୍ରିଲ ପ୍ରଥମ ସପ୍ତାହରେ ସୁନା ଦର ଅଚାନକ ଆକାଶ ଛୁଆଁ ହୋଇଥିଲା। ମାସର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେଉ ହେଉଁ 10 ଗ୍ରାମ ପିଛା ସୁନା ଦର 73,958 ଟଙ୍କାର ସର୍ବକାଳୀନ ସ୍ତରକୁ ପହଞ୍ଚିଥିଲା। ହେଲେ ସେବେଠାରୁ ଏପର୍ଯ୍ୟନ୍ତ ସୁନା ଦର ହ୍ରାସ ଉପରେ ନଜର ପକାଇଲେ ପାଖାପାଖି 10 ଗ୍ରାମ ପିଛା ଦର 3281 ଟଙ୍କା ଶସ୍ତା ହୋଇଛି। ଏବେ ସବୁଠୁ ଯାହା ଖାସ୍ କଥା ହେଉଛି, ବିଶ୍ୱର ସୁନା ଦର ହ୍ରାସ ଏପରି ଏକ ସମୟରେ ଦେଖାଯାଇଛି, ଯେତେବେଳେ ଆଗକୁ ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳିତ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ମେ 10 ତାରିଖ ଦିନ ପାଳିତ ହେବ। ଏହି ଦିନ ସୁନା କିଣିଲେ ଖାସ୍ ଗୁରୁତ୍ୱ ଥାଏ। ଭାରତର ମାନ୍ୟତା ଅଛି ଯେ ଅକ୍ଷୟ ତୃତୀୟାରେ ସୁନା ଅଳଙ୍କାର କିଣିଲେ ଶୁଭ ହୋଇଥାଏ। ସୁନା ଦର ଏବେ ବି ଆକାଶ ଛୁଆଁ ରହିଛି। ଏହା ସତ୍ତ୍ୱେ ଅକ୍ଷୟ ତୃତୀୟା ଦିନ ଦେଶରେ ବେଶ ସୁନା କାରବାର ହେବ। ସେତେବେଳକୁ ସୁନା ଦର ଆହୁରି ହ୍ରାସ ପାଇଥିବ ବୋଲି ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି। ଗତବର୍ଷ ଅକ୍ଷୟ ତୃତୀୟା ବେଳର ଦାମ ସହ ସୁନାର ଏବେକା ବଜାର ମୂଲ୍ୟ ତୁଳନାରେ ଏବେ ଢେର ଅଧିକ ରହିଛି। ଗତବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 22 ତାରିଖରେ ପାଳିତ ହୋଇଥିଲା। ସେହିପରି 24 କ୍ୟାରେଟ ସୁନାର ଦର ସେତେବେଳେ 10 ଗ୍ରାମ ପ୍ରତି 61,150 ଟଙ୍କା ରହିଥିଲା।